ବାରଙ୍ଗ ତ୍ରିଶୂଳିଆ ବ୍ରିଜ୍ ଉପରୁ କାଠଯୋଡ଼ି ନଦୀକୁ ଡେଇଁଲେ ଯୁବକ-ଯୁବତୀ। କାଠଯୋଡ଼ିକୁ ଡେଇଁଲେ ଦୁଇ ଜଣ, ଉଭୟ ହେଲେ ବାଙ୍କି ଅଞ୍ଚଳର ପ୍ରଦ୍ୟୁମ୍ନ ଲେଙ୍କା ଏବଂ ବର୍ଷା ଲେଙ୍କା। ତେବେ ସେମାନେ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ ତାହା ସ୍ପଷ୍ଟ ହୋଇନି। ଘଟଣାସ୍ଥଳରୁ ଆଧାର କାର୍ଡ ମିଳିଥିବା ସୂଚନା ମିଳିଛି। ସେଠାରେ ବାରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅଗ୍ନିଶମ ବାହିନୀ କାଠଯୋଡ଼ିରେ ଖାନ୍ତଲାସି ମଧ୍ୟ ଆରମ୍ଭ କରିଛି। ଇଏ ଏକ ଅଭାବନୀୟ ଘଟଣା। ବର୍ଷା ପାଣି ବା ବନ୍ୟା ପାଣି ଯେତେ ମାତ୍ରାରେ ନଦୀରେ ପ୍ରବାହିତ ହେଉଛି, ଏଭଳି ଘଟଣା ବାରମ୍ବାର ଘଟି ସାରିଲାଣି। ଏବଂ ଆମେ ଯଦି କାଠଯୋଡ଼ି ନଦୀ କଥା କହିବା, ଏଇ କିଛି ଦିନ ଭିତରେ ପାଞ୍ଚ ପାଞ୍ଚଟି ଘଟଣା ସାମ୍ନାକୁ ଆସି ସାରିଲାଣି। ବ୍ରିଜ୍ ଉପରୁ ସେମାନେ ଡେଇଁ ପଡ଼ୁଛନ୍ତି, ଆତ୍ମହତ୍ୟା ଉଦ୍ୟମ କେତେବେଳେ ସଫଳ ହେଉଛନ୍ତି, କେତେବେଳେ ଏଭଳି ଭାବେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ହୋଇଯାଉଛି। କିନ୍ତୁ ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି, ଏ ନେଇକି ତ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। କିନ୍ତୁ ଏ ନିର୍ଦ୍ଦିଷ୍ଟ ଘଟଣା ଉପରେ କ'ଣ ବର୍ତ୍ତମାନ ସ୍ଥିତି, ଅପଡେଟ୍ କ'ଣ ରହିଛି, ବର୍ତ୍ତମାନ କିଛି ଏ ଉପରେ ଡେଭଲପମେଣ୍ଟ ହେଲାଣି କି ନାହିଁ? ଆମର ପ୍ରତିନିଧି ସୁନୀଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଏ ବାବଦରେ କିଛି ସୂଚନା, ଅପଡେଟ୍ କିଛି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁଭଳି ଭାବରେ ପୁଣି ଦୁଇ ଜଣ ଇଏ ସୁଭାଷ ସେତୁ ଉପରୁ ତଳକୁ ଡେଇଁ ପଡ଼ିଛନ୍ତି। ଆମେ ଦେଖାଉଛୁ ଘଟଣାସ୍ଥଳର ଚିତ୍ର। ଏଇ ଜାଗା ଆମେ ଯୋଉ ସ୍ପଟରେ ଅଛୁ, ପୁରା କରେକ୍ଟ ଆକୁରେଟ ସେଇ ସ୍ପଟରୁ ହିଁ ଦୁଇ ଜଣ ଡେଇଁଛନ୍ତି ପାଣିକୁ। ଜଣେ ଯୁବକ ଏବଂ ଜଣେ ଯୁବତୀଙ୍କ କଥା ଯାହା ଜଣାପଡୁଛି ପ୍ରାଥମିକ ସୂଚନା ଅନୁସାରେ ଏଭଳି ଘଟଣା ଘଟିଛି, ଡେଇଁଛନ୍ତି। ଏବଂ ପରବର୍ତ୍ତୀ ସିଚୁଏସନରେ ଇଏ ହେଉଛି ଦୃଶ୍ୟ ଯେ ବର୍ତ୍ତମାନ ପୋଲିସ ଆସିଛି, ବାରଙ୍ଗ ଥାନା ପୋଲିସ ବର୍ତ୍ତମାନ ଆସିଛନ୍ତି। ଯେହେତୁ ଟ୍ରାଫିକ ବଢିଗଲାଣି ଏଠି ଘଟଣା ଘଟିବା ପରେ ବାରଙ୍ଗ ଥାନା ପୋଲିସ ବର୍ତ୍ତମାନ ମୁତୟନ ହୋଇଛନ୍ତି, ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି। ଅନେକ ଲୋକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନାହାନ୍ତି ଯେ ଏମାନେ ପ୍ରକୃତରେ କିଏ। କିନ୍ତୁ ଯେଉଁମାନେ ଦେଖିଛନ୍ତି ବା ଜାଣିଛନ୍ତି ସେମାନେ କହୁଛନ୍ତି ଜଣେ ଯୁବକ ଏବଂ ଜଣେ ଯୁବତୀ ଅଛନ୍ତି। ଆପଣ ଚିତ୍ର ଆମେ ଦେଖେଇବୁ ଯେ ଇଏ ହେଉଛି ସେଇ ଜାଗା, ସେଇ ଲୋକେସନ ଏବଂ ଇଏ ହେଉଛି ସେଇ ସ୍ପଟ ଯୋଉଠୁ କି ହଠାତ୍ ଆସିଲେ ଏବଂ ଡେଇଁ ପଡ଼ିଲେ। ଇଏ ହେଉଛି ସେଇ ପାଣି, ଯୋଉ ପାଣିର ସୁଅ ବର୍ତ୍ତମାନ ଆପଣ ପ୍ରଖର ଅଛି, ଆପଣ ଦେଖୁଛନ୍ତି ସୁଅ ଜୋରରେ ଅଛି। ଏଇ ସୁଅରେ ହିଁ ଭାସି ଯାଇଛନ୍ତି। ଅଗ୍ନିଶମ ବାହିନୀ ଯିଏ ବାରଙ୍ଗ ଅଗ୍ନିଶମ ବାହିନୀ ମଧ୍ୟ ତଳକୁ ଯାଇକି ଖୋଜାଖୋଜି ଆରମ୍ଭ କଲେଣି। ଆପଣ ଚିତ୍ର ଦେଖିପାରୁଥିବେ, କିଛି ଲୋକ ଅଛନ୍ତି, ଆମେ ଦେଖିବା, ପଚାରିବା ତାଙ୍କୁ। ଭାଇ, ଇଏ କଣ କେତେବେଳର ଘଟଣା, କେମିତି କଣ ହେଲା,
କହିପାରିବୁନି ଆଜ୍ଞା, ଜଷ୍ଟ ଏବେ ଆସିକି ପହଞ୍ଚିଲି ଆଜ୍ଞା।
କଣ କିଏ ଆପଣ ଜାଣିଛନ୍ତି ସେ ବିଷୟରେ?
ନା, ସେଥିପାଇଁ ତ ଆମେ କହିପାରିବୁନି, ଅବିକା ଜଷ୍ଟ ଆସିକି ପହଞ୍ଚିଲି ଏବେ।
କିଛି ବହୁତ ଲୋକ ଆସିଛନ୍ତି ଖବର ଶୁଣିକି। ଆମେ କଥା ହବା। ଆଜ୍ଞା, କେତେବେଳର ଘଟଣା ଏଇଟା?
7:30 ଟାଇମ୍ ହେବ, 7:30 ହେବ।
କଣ ଦେଖିଲେ ଆପଣ?
ଆମେ ତ ଶୁଣିଲୁ ଖବର ଏମିତି ସବୁ ଡେଇଁ ପଇଲେ, ଆଉ ଆମେ ବାଇକରେ ବି ପିଲା ସବୁ ଯିବା ଆସିବା କରୁଥିଲେ, ଗାଡ଼ି ସାଇଡ୍ କଲେ, ତଳକୁ ଡେଇଁଲେ ଆଉ।
ହଠାତ୍ ଆସିଲେ ଡେଇଁଲେ?
ହଁ, ଡେଇଁଲେ।
ଗାଡି କୋଉଠି ଥୋଇଥିଲେ?
ଗାଡ଼ି ଏଇ ଜାଗା ଉପରେ।
ଅଛି ଗାଡି କାଇଁ?
କାଇଁ ଗାଡ଼ି କି କିଏ କୁଆଡ଼େ ଗଲାଣି। ଆଉ କେତେ ପୋଲିସ ବାଲା କଟକ ବାଲା ବି ଆସିଥିଲେ, ଲାଲବାଗ ଥାନା ଏପଟୁ।
କିଛି କଥାବାର୍ତ୍ତା ହଉଥିଲେ, କିଛି କରୁଥିଲେ, ମାନେ କଥା
କିଛି ନା, ଜଷ୍ଟ ଆସି ଆମେ ଆସି ପହଞ୍ଚିବାକୁ ଦେଖିଲେ ସେ ଡେଇଁଛନ୍ତି, ଯେ ଗୋଟେ ଝିଅ ପୁଅ ଡେଇଁଛନ୍ତି, ସ୍ୱାମୀ ସ୍ତ୍ରୀ ଭଳିଆ ଦେଖାଯାଉଛନ୍ତି। ଏତିକିଟା ଶୁଣିଲୁ। ଆଉ ଯୋଉ ବାଇକ୍ ବାଲା ସବୁ ପାସ୍ କରୁଛନ୍ତି।
ତାପରେ ଆପଣ ଶୁଣୁଥିଲେ, ଘଟଣା ଶୁଣୁଥିଲେ, ଯିଏକି ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯେ ହଠାତ୍ ତାଙ୍କରି ଆଗରେ ଡେଇଁ ପଡ଼ିଲେ ଜଣେ ପୁଅ ଝିଅ, ଯେ ସେମାନଙ୍କ ପରିଚୟ ଏଯାବତ ମାନେ ସେମାନେ କ'ଣ ତାହା ସଠିକ ଯାହା ଜଣାପଡ଼ିନାହିଁ। କିନ୍ତୁ ପୋଲିସର ଛାନଭିନ ଆରମ୍ଭ ହୋଇଯାଇଛି ଏ ଘଟଣାସ୍ଥଳରେ ଏବଂ ଯେଉଁ ଫାୟାର ବ୍ରିଗେଡ ସେମାନେ ତଳେ ରହି ଖୋଜାଖୋଜି କରୁଛନ୍ତି। ଦେଖୁଥିବେ ଆପଣ, ଇଏ ସୁଅ ଦେଖୁଛନ୍ତି କୋଉଭଳି ଭାବରେ ପ୍ରଖର ଅଛି। ଆମେ ଆପଣଙ୍କୁ ଦେଖାଉଛୁ ଇଏ ତାଜା ଚିତ୍ର।
ଓକେ ସୁନୀଲ, ଆଉ ଗୋଟିଏ କଥା ମୁଁ ଟିକେ ଜାଣିବାକୁ ଚାହୁଁଛି, ଯେମିତି ସୂଚନା ରହିଛି ତାଙ୍କର କିଛି ପରିଚୟ ପତ୍ର ବ୍ରିଜ୍ ଉପରେ ରହିଯାଇଛି, ଯେଉଁଠିକି ତାଙ୍କ ନାଁ ବାବଦରେ ମଧ୍ୟ ଚର୍ଚ୍ଚା ହେଉଛି।
ଯେ ଇଏ ସୁଅ ଅଛି।
ତ ସେଇଠୁ କୌଣସି ପ୍ରକାର ପ୍ରୟାସ କରାଗଲାଣି କି ତାଙ୍କ ଘର ଲୋକଙ୍କୁ କଣ୍ଟାକ୍ଟ କରିବା ପାଇଁ, ତାଙ୍କ ଘର ଲୋକଙ୍କୁ ଜଣାଇବା ପାଇଁ ବା ସେଠୁ କିଛି ଖବର ନେବା ପାଇଁ? ଏ ଯେଉଁ ପ୍ରକାର ଦୃଶ୍ୟ ଆମେ ଦେଖୁଛେ, କିଛି ଜରି ଭିତରେ ଜିନିଷ ମଧ୍ୟ ରହିଯାଇଛି, କିଛି ସୁରା କିଛି ସଂକେତ ମିଳୁଛି ସେଇଠୁ?
ଦେଖନ୍ତୁ, ଯାହା ପରିଚୟ ମିଳିଛି ଆଉ ଆଧାର କାର୍ଡ ଯାହାକି ଆଇଡେଣ୍ଟିଟି ଯାହା ମିଳିଛି ଘଟଣାସ୍ଥଳ ଚିତ୍ର ଯେ ଏଇ ଜାଗାରୁ ହିଁ ଆଇଡେଣ୍ଟିଟି କାର୍ଡ ମିଳିଥିଲା ଏବଂ ତାକୁ ବି ବେସ୍ କରି ପୋଲିସ ଛାନଭିନ କରୁଛି। ରାମଚଣ୍ଡୀ ପାଖରେ ଥିବା ରାମଚଣ୍ଡୀ ଗ୍ରାମର ବୋଲି ଯାହା ପ୍ରାଥମିକ ସୂଚନା ଆସୁଛି। ତେଣୁ ପୋଲିସ ସଠିକ ବିବରଣୀ ଏପର୍ଯ୍ୟନ୍ତ ଦେଇପାରିନି। ଆମେ ପଚାରିବା ତଥାପି କେତେବେଳେ। ଆଜ୍ଞା, ପରିଚୟ କିଛି ମିଳିଲାଣି? କିଏ, କୋଉ ଜାଗା?
ଆପଣ ଚିତ୍ର ଦେଖୁଥିବେ, ପୋଲିସ ମଧ୍ୟ ବ୍ୟସ୍ତ ଅଛନ୍ତି, ପୋଲିସ କର୍ମୀ ବ୍ୟସ୍ତ ଅଛନ୍ତି ଯେ କୋଉଭଳି ଭାବରେ ଆମେ ତାଙ୍କୁ ତଥାପି ପୋଲିସକୁ ପଚାରିବା ଯେ କଣ ହେଇଛି ପ୍ରକୃତରେ, କିଏ ସେମାନେ, ତାଙ୍କ ପରିଚୟ କଣ, କାରଣ ତାଙ୍କ ଆଧାର କାର୍ଡ ହିସାବରେ ହିଁ ଯାହାକି କରାଯାଇ।
ଏକଦମ ସୁନୀଲ, ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ତ ସ୍ୱାଭାବିକ ପୋଲିସ ଟିକେ ତତ୍ପର ରହିବା ସ୍ୱାଭାବିକ, ଏବଂ ଯେଉଁ ଚିତ୍ର ଆମେ ଦେଖୁଛେ, ଯେଉଁ ପରିଚୟ ମିଳୁଛି ସେଇଠୁ, ଅନ୍ତତଃ ଯେଉଁ ତଥ୍ୟ ସେଠୁ ଆସୁଛି, ତ ନିଶ୍ଚିତ ଭାବେ ଚିନ୍ତାଜନକ ଯେ ଏଭଳି ଏକ ଘଟଣା କାହିଁକି ଘଟିଲା, କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ ଉଭୟ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି ଯେ ଉଭୟ କୁଆଡ଼େ ସ୍ୱାମୀ ସ୍ତ୍ରୀ ରହିଛନ୍ତି, କିନ୍ତୁ କଥା ହେଉଛି ଯେ କ'ଣ ଏମିତି ତାଙ୍କ ସହିତ ଘଟିଥିଲା, ପରିବାର ଲୋକଙ୍କ ତଥ୍ୟ ଆସିଲା ପରେ, ପରିବାର ଲୋକଙ୍କ ସହିତ ଯୋଗାଯୋଗ ହୋଇସାରିଲା ପରେ ହୁଏତ ଆ ଉପରେ ସ୍ପଷ୍ଟତା ମିଳିବ ଯେ ଏଭଳି କାହିଁକି ନିଷ୍ପତ୍ତି ନେଲେ ଏବଂ ଖୋଜାଖୋଜିର ଅନ୍ତିମ ପରିଣାମ ମଧ୍ୟ କ'ଣ, ତାକୁ ମଧ୍ୟ ଅପେକ୍ଷା ଅନ୍ତତଃ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସୂଚନା ପାଇଁ।